ମୁଡରେ କାମ କରୁଥିଲି। ତୁ ଜାଣିଛୁ ନା, ସେ ବାବୁ ଭାଇ ଆମ ସାହିକୁ ଜମା ପାଣି ଦଉନାହାନ୍ତି, ବୁଝିଲୁ? ଆଉ ମୁଁ ତ ଚାଷୀ ପିଲାଟା, ମୁଁ ଯଦି କାମ ନ କରିବି ଓଡ଼ିଶାର ବେଷ୍ଟ କୃଷକ ଆୱାର୍ଡ କେମିତି ପାଇବି କହୁନୁ? ଦେଖ, ପାଣି ଯେହେତୁ ସେ ଛାଡୁନାହାନ୍ତି, ମୁଁ ଯାଇକି ବିଲରେ କାମ କରୁଥିଲି। ତୁ ମୋ ମୁଁ ତାକୁ ବିଗାଡ଼ି ଦେଲୁ କାହିଁକି କହିଲୁ?
ହଁ, ସତରେ ତୁ କୋଉଦିନ ରାଜଗଡ଼ ଜିତିବାକୁ ଯାଉଥିଲୁ? ଏ ହେ, ଏ ଉଦୁଉଦିଆ ଖରାରେ ତୁ କୁଆଡେ ବାହାରୁଛୁ ଯେ?
ଆରେ କହିଲି ତ, ବିଲରେ କାମ ନ କଲେ ପାଣି ମାଡ଼ିବ କୋଉଠି ବିଲକୁ? ଶୁଣ।
ହଉ।
ବାପା ତ ବୁଢା ହେଇଗଲେଣି। ସିଏ ଆଉ ବିଲକୁ ଆସିପାରୁନି। ଆମ ବଡ ଭାଇ ଚାକିରି କଲା ଦିନଠୁ ତାଙ୍କ ଜାମାରେ ଜମା ମାଟି ଲାଗୁ। ଆଉ ଆମ ମଝିଆ ଭାଇ କଥା ତ ତୁ ଜାଣିଛୁ, ତାଙ୍କ କଥା ଜମା କହିଲେ ନ।
ହେଲେ ଏଇ ମନୁଆ ଭାଇ, କହିଲୁ, ମାସେ ହେଲା ତୋ ଘରେ ଆସି ରହିଲିଣି। ତୁ ମତେ ଚିହ୍ନିକି ବି ନ ଚିହ୍ନିଲା ଭଳି କାହିଁକି ହଉଛୁ ଯେ? ଏଇ, ମନେ ପକେଇଲେ ସେଦିନ କଥା, ତୁ ଆମ ଗାଁକୁ ଆସିଥିଲୁ ଆଉ ସେଦିନ ଗଣିକୁ ପେଟ ମାରୁ ମାରୁ ଟେକାଟା ଆସି ମୋ ମୁଣ୍ଡରେ ବାଜିଗଲା, ମୋ ମୁଣ୍ଡ ଫାଟିଗଲା। ଆଉ ତୁ କଣ କଲୁ କହିଲୁ?
କଣ?
ସାଙ୍ଗେ ସାଙ୍ଗେ ତୋ ଗାମୁଛା ଚିରି ମୋ ମୁଣ୍ଡରେ ବାନ୍ଧିଦେଲୁ। ଏ ମନୁଆ ଭାଇ, ସେଇଦିନ ପୁରା ମୁଁ ତୋତେ ଭଲ ପାଇ ବସିଛି।
ଏଡ଼େ ଛତରି ଝିଅଟା ମୁଁ। ଏଇ, ମୁଁ ଗୋଟେ ପୁରୁଷ ପିଲାଟା, ତୁ ଝିଅ ପିଲାଟା ହେଇକି ସୁନସାନ ଜାଗାରେ ଏମିତି କାହିଁକି ହଉଛୁ ମ?
ଏଇ, ମୁଁ କଣ ହେଲି? ନାଇଁ, କଣ ହେଲି? ଏଇ ମୁନା ଭାଇ, କହିଲୁ, ତୁ କଣ ସତରେ ମତେ ଭଲ ପାଉନୁ?
ହେଲା, ମୁଁ ତତେ କାହିଁକି ଭଲ ପାଇବି? ହଁ? ତୁ ଝିଅ ପିଲା, ଝିଅ ନୁହେଁ ତ, ତୁ ଗୋଟେ ଆଟମ। ତତେ ଭଲ ପାଇକି ମୁଁ କଣ ନାମ ନେବି ନା କଣ?
କଣ ହେଲା? ଏ ଦେଖ, ଥରେ ମୋ ଆଖିକୁ ଦେଖିଲୁ। ଏ ମନୁ ଭାଇ, ଥରେ ମୋ ଆଖିରେ ଆଖି ମିଶେଇ କହିଲୁ, ସତରେ କଣ ତୁ ମତେ ଭଲ ପାଉନୁ?
କିଲୋ, ଭଲ ପାଉଛୁ ଯେ।
ପୁଣି ଯିଏ କଣ?
ଆରେ ତତେ ଦେଖିଲେ ବା ମତେ ସରମ ମାଡୁଛି। ଏ ଶ୍ରାବଣୀ।
ହଁ।
ମୁଁ ସେଥିପାଇଁ ତୋ ମୁହଁକୁ ପୁରା ସିଧା କରି ଚାହିଁ ପାରୁନି, ମତେ ଖାଲି ଲାଜ ମାଡୁଛି।
ହଁ, ଆରେ ଏଠି ହାତେ କାଟେ ଜଙ୍ଗଲ ହେଇଛୁ ଆଉ ମଗର ଫୁସକି ଯାଉଛୁ।
ଏଇ।
ଓହୋ, ଶୁଣ, ଆମର ବାହାଘର ହବ, ତୁ ମତେ ବାହା ହବୁ, ମୋ ସାଥିରେ ପୁଣି ଚଉଠି ରାତି କରିବାର ନାହିଁ ଯେ, ସେତେବେଳେ କଣ ତତେ ସରମ ମାଡ଼ିବନି?
ଇଲୋ ଏଇ, ଓ ବାହାଘର ତ ବାହାଘର, ଏ ଚଉଠି ରାତିଟା ପୁଣି କଣ? ହଁ, ଇଏ ସମସ୍ତେ କୁହନ୍ତି ସ୍ୱାମୀ ସ୍ତ୍ରୀଙ୍କ ପ୍ରଥମ ମିଳନକୁ ଚଉଠି ରାତି କହେ। ଏ ଶ୍ରାବଣୀ, ଆମେ ତ ସବୁବେଳେ ମିଶୁଛେ, ଏଇଟା କଣ ସେ ମିଳନ ନୁହଁ?
ହଁ। ଆରେ ବୁଦ୍ଧୁ କଣିକା, ଆରେ ବୁଦ୍ଧୁ, ଏ ମିଲନ ସେ ମିଲନ ନୁହେଁ।
ଏ ମିଳନ ସେ ମିଳନ ନୁହେଁ?
ନା।
ତାହେଲେ ସେଇଟା କେମିତିକା ମିଳନ ତୁ ମତେ କହୁନୁ।
କଣ ହେଲା? ଏ ହାଟ ମଝିରେ ବ୍ରହ୍ମଜ୍ଞାନ, ଆଉ ତୋତେ ଶୁଣେଇବି କେମିତି?
ନା, ମୁଁ କିଛି ଜାଣିନି, ତୁ ଆଜି ମତେ କହିବୁ, କହିବୁ, କହିବୁ।
ଆରେ ବାବା, ମୁଁ ପରା ଝିଅ ପିଲାଟା, ତୋତେ ମୁଁ କେମିତି କହିବି ଯେ?
କହିବୁନି ତ?
ମତେ ସରମ ମାଡୁଛି।
କହିବୁନି ତ? କହିବୁନି ତ?
ନା।
ଆଉ ମୁଁ ତାହେଲେ ଚାଲିଲି।
ହଉ, ରହ, ରହ।
କାହିଁକି ପଛକୁ ଡାକିଲୁ? କହିବୁ।
ହେଲେ ତୁ କାନଟା ଆଣେ, ତାପରେ କହିବି।
ହଁ, କାନରେ କହିବୁ। ଖୋଲିକି କହିଲି ଯେମିତି ସମସ୍ତେ ଭାଗରେ।
ଓହୋ, ତୁ କାନରେ ଟିକେ ଆଣୁନୁ। କଣ ହେଲା?
ତୁ କଣ କହିଲୁ ମତେ କିଛି ଶୁଭାଗଲା।
ଶୁଭିଲାନି?
ଆଉ ଦେଖ।
ପୁରା ପାଟି ଖୋଲିକି କହିବୁ ନା ନାଇଁ କହିଲୁ? ତୁ ସେମିତି କାନରେ କହୁଛୁ କଣ?
ହଁ, କହୁଛି। ମୁଁ ତୋତେ ଭଲ ପାଏ।
କେଡ଼େ ଛତରୀ ଝିଅଟା! ଏଇ, ତୁ ଏମିତି କଣ କହୁଛୁ? ଏ ଶ୍ରାବଣୀ, ଶ୍ରାବଣୀ, ମୁଁ କଣ ସେ କଥା ଜାଣିନି କି? ହେଲେ ସେମିତି ନ କଲେ ମୋ ବାପା ହେବେ କେମିତି?